ସମସ୍ତଙ୍କୁ ନମସ୍କାର। ଆଉ ଦୁର୍ଗା ପୂଜାର ଛୁଟିର ଏଇ 10 ଦିନ ଭିତରେ ଟିକେ ବୁଲିବାର ସୁଯୋଗ ମିଳିଛି। ଆଉ ମୁଁ ମୋର ମାମୁଁ ଘରର ଶିବ ମନ୍ଦିରକୁ ଆସିଛି। ଆପଣମାନେ ଦେଖୁଛନ୍ତି ଯେ ଇଏ ହେଲେ କେତକୀଶ୍ୱରଙ୍କର ଶିବ ମନ୍ଦିର ଏବଂ ଏଇ ଶିବ ମନ୍ଦିରରେ ମୋର ବହୁତ ପିଲାଦିନର ସ୍ମୃତି ରହିଛି। ଆମେ ବହୁତ ପିଲାଦିନେ ଏଠି 10-12 ବର୍ଷ ଏମିତି ପାଖାପାଖି ଆସୁ, 3-4 ଦିନ ରହୁ। ଆଉ ବହୁତ ସାପ ବି ଆମେ ଦେଖୁ ଏଠି ଠାକୁରଙ୍କ ପାଖରେ, କାରଣ ଶିବ ମନ୍ଦିର ତିନୋଟି ଶିବ ମନ୍ଦିର ରହିଛି। ଆଉ ପଛର ବେଢ଼ା ପରିକ୍ରମା କରିବାକୁ ଚାହିଁଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମର ଯଜ୍ଞ ହୁଏ। 3-4 ଦିନ ଧରି ପୁରା ଜୋର ଲୋକ ଖିଆପିଆ କରନ୍ତି। ଇଏ ହେଲା ବେଢ଼ାର ପଛପଟ ଏ ଶିବ ମନ୍ଦିର। ଏଇଠି ବହୁତ ମାନେ କନିଆରୀ ଗଛ, ଟଗର ଗଛ ଇତ୍ୟାଦି ଥାଏ। ଇଏ ହେଲା ଆମର ସିଦ୍ଧଦେବୀ ମାଆଙ୍କର ସିଦ୍ଧଦେବୀ ମନ୍ଦିର। ଆମେ ମଧ୍ୟ ବୁଲି ଦେଖିବା। ରୋଷେଇଶାଳ ଏସବୁ ରହିଛି, ବହୁତ ବିରାଟ ଜାଗା। ତେବେ ଆସନ୍ତୁ ଆମେ ଏଇ ଶିବ ମନ୍ଦିର ଆଗରେ ଏଇ ଯେଉଁ ବୃଷଭଙ୍କର ମୂର୍ତ୍ତି ହେଇଛି। ଏ ବୃଷଭଙ୍କର ମୂର୍ତ୍ତି ମୋର ଜେଜେ ଯିଏ ନୀର ଅଜା, ସିଏ ଏବେ ଅଛନ୍ତି। ଆଉ ସିଏ ମୂର୍ତ୍ତି ତିଆରି କରିଥିଲେ, ନିଜେ ତିଆରି କରିଥିଲେ। ଆଉ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ମଧ୍ୟ ସିଏ ବନେଇଥିଲେ। ଆପଣମାନେ ଦେଖନ୍ତୁ ଆମର ସିଦ୍ଧଦେବୀ ମାଆଙ୍କର ମନ୍ଦିର, ବହୁତ ସୁନ୍ଦର ବେଢ଼ା। ଆଉ ହଜାର ହଜାର ସଂଖ୍ୟାର ଦର୍ଶକମାନେ ଏଠିକି ଆସନ୍ତି। ଆଉ ପିଲାଦିନ ମୋର ଏଇଠି କଟିଛି। ଇଏ ହେଲା ଭୋଗ ଦୋକାନ, ବନ୍ଦ ପଡ଼ିଛି ଆଜି। ଆଉ ବହୁତ ସୁନ୍ଦର ଭାବରେ ଲୋକ ଆସିଲେ ଛାଉଣି ହେଇଯାଆନ୍ତି। ପ୍ରତି ସୋମବାର, ଗୁରୁବାର ଆଉ ସଂକ୍ରାନ୍ତି, ପୂର୍ଣ୍ଣମୀରେ ଏଠି ଆମର ଯେଉଁ ନନାମାନେ ରହିଛନ୍ତି, ଖାସ କରି ଆମେ ବି ସେଇ ସମ୍ପ୍ରଦାୟର, ପୂଜକ ସମ୍ପ୍ରଦାୟର, ମାନେ ବହୁତ ସେବା କରନ୍ତି। ହଜାର ହଜାର ଟଙ୍କା ମଧ୍ୟ ଏଠି ସେମାନେ ରୋଜଗାର କରନ୍ତି। ସୁନ୍ଦର ଭାବରେ ମୋ ମାଆଙ୍କୁ ଦର୍ଶନ କରେଇବି ଆପଣଙ୍କର। ଆଉ ଦେଖନ୍ତୁ ଆପଣମାନେ ସମସ୍ତେ, ସିଦ୍ଧଦେବୀଙ୍କ ମନ୍ଦିର ଇଏ ମୋ ମା। ଆଉ ମାଆକୁ ଆଉ ଦେଖେଇବିନି ଆପଣମାନଙ୍କୁ, ଆପଣ ଆସିଲେ ଦେଖିବେ। ମାଆକୁ ମୁଁ ଫୋନରେ ଦେଖେଇବିନି। ଟିକିଏ ଝଲକ ଆପଣଙ୍କୁ ଦେଖାଉଛି ଯେ ମାଆଙ୍କର ଏଇ ବର୍ଷା ଦିନରେ ମା ଯେହେତୁ ପାତାଳରୁ ତାଙ୍କର ସୃଷ୍ଟି, ସମ୍ପୂର୍ଣ୍ଣ ପାଣି ହେଇଯାଏ ମନ୍ଦିରରେ। ଏବଂ ପୂଜକମାନେ ଆମେ ଏଇଠି ପୂଜା କରନ୍ତି, ଆମର ଜେଜେ, ମାମୁଁ ବା ଆମର ସମ୍ପ୍ରଦାୟର ସମସ୍ତ ଲୋକମାନେ। ଆଉ ଇଏ ହେଲା ମୋ ମାଆଙ୍କର ମନ୍ଦିର।